ଶୂନ୍ୟ ଟିକେ କରିଦେ। ଯା ପାସ୍ କର ଟିକେ। ଦେଖ।
ଇନୁ କାଁ କରି କରିଦେଲ? ପ୍ରଥମ ଗାନା ବଢ଼ିଆ ଲାଗୁଛେ, ନିଜେ ଗାଉଛନ୍।
ଶୁଣ।
ସ୍ୱାମୀ।
ଜାଣ ପଦ୍ମାବତୀ, ଆଜି ଏକ ବିଶେଷ କାର୍ଯ୍ୟରେ ନ୍ୟସ୍ତ କରିବା ପାଇଁ ତୁମ ପାଖରେ ମୁଁ ଉପସ୍ଥିତ ହୋଇଛି।
କି କାର୍ଯ୍ୟ ସ୍ୱାମୀ?
ହେ ରାଣୀ, ମୋ ପାଇଁ ଏକ ବ୍ରତ ଆଚରଣ କରିବାକୁ ପଡ଼ିବ ତୁମକୁ।
ବ୍ରତ?
ଅହ, ଏକ ବ୍ରତ।
କେଉଁ ବ୍ରତ ସ୍ୱାମୀ?
ସେ ବ୍ରତର ନାମ ହେଉଛି ଧନଶ୍ରୀ ଓଷା।
ଧନଶ୍ରୀ ଓଷା?
ଅହ, ଧନଶ୍ରୀ ଓଷା।
ହେଲେ ସ୍ୱାମୀ, ଧନଶ୍ରୀ ଓଷା କଲେ କଣ ହେବ ସ୍ୱାମୀ? ଆଉ ଧନଶ୍ରୀ ଓଷା ପାଇଁ କଣ କଣ ଆବଶ୍ୟକ ସ୍ୱାମୀ?
ଆରେ ପ୍ରିୟା, ଧନଶ୍ରୀ ଓଷା କରିବା ଦ୍ୱାରା ସ୍ୱାମୀର ଆୟୁଷ ବୃଦ୍ଧି ହୋଇଥାଏ, ଯଶକୀର୍ତ୍ତି ଲାଭ କରିଥାଏ ସ୍ୱାମୀ। ସ୍ୱାମୀ ପାଇଁ ପ୍ରତ୍ୟେକ ନାରୀମାନେ ଧନଶ୍ରୀ ଓଷା ପାଳନ କରିଥାନ୍ତି।
ସ୍ୱାମୀ, ଯଦି ମୁଁ ଧନଶ୍ରୀ ଓଷା କଲେ ତୁମ ଆୟୁଷ ଯଶ ବୃଦ୍ଧି ହେବ, ମୁଁ ନିଶ୍ଚୟ ଧନଶ୍ରୀ ଓଷା ପାଳନ କରିବି ସ୍ୱାମୀ। ହେଲେ ସ୍ୱାମୀ, କାଇଁ କହିଲନି ତ ଧନଶ୍ରୀ ଓଷା ପାଇଁ କଣ କଣ ଆବଶ୍ୟକ?
ଧନଶ୍ରୀ ଓଷା ପାଇଁ ଆବଶ୍ୟକ ହୋଇଥାଏ ଲକ୍ଷଭାର ପଦ୍ମ ପୁଷ୍ପ।
ଲକ୍ଷଭାର ପଦ୍ମ ପୁଷ୍ପ?
ହଁ, ଲକ୍ଷଭାର ପଦ୍ମ ପୁଷ୍ପ।
ହେଲେ ସ୍ୱାମୀ, ଲକ୍ଷଭାର ପଦ୍ମ ପୁଷ୍ପ ଏଇ ଶୀତ ସମୟରେ ଆସିବ କେଉଁଠୁ?
ଆରେ ପ୍ରିୟା, ରାଣୀ ପଦ୍ମାବତୀ ଇଚ୍ଛା କଲେ ସ୍ୱର୍ଗରୁ ଚାନ୍ଦ ଆଣିବା ପାଇଁ ସକ୍ଷମ ହୋଇପାରିବେ କଂସାସୁର ସାମାନ୍ୟ ଲକ୍ଷଭାର ପଦ୍ମ ପୁଷ୍ପ କଣ? ସେ ଲକ୍ଷଭାର ପଦ୍ମ ପୁଷ୍ପ କିପରି ଆସିବ, କେଉଁଠି ଆସିବ, ଚିନ୍ତା କରିବ ବୀର କଂସାସୁର। ତେଣୁ ଗୋପପୁରରେ ରହିଛି କାଳିନ୍ଦୀ ହ୍ରଦରେ ଲକ୍ଷଭାର ପଦ୍ମ ପୁଷ୍ପ। ନନ୍ଦ ରାଜାକୁ ଚିଟ ପ୍ରେରଣ କଲା ମାତ୍ରକେ ନିଶ୍ଚୟ ଲକ୍ଷଭାର ପଦ୍ମ ପୁଷ୍ପ ସଂଗ୍ରହ କରି ପ୍ରେରଣ କରିବେ ମୋରି ପାଖକୁ। ତେଣୁ ପ୍ରିୟା, ଖାଲି ଏତିକି ବଚନ ଦିଅ, ମୋ ପାଇଁ ତୁମେ ଧନଶ୍ରୀ ଓଷା କରିବ।
ସ୍ୱାମୀ। ହଁ ସ୍ୱାମୀ, ନିଶ୍ଚୟ ଧନଶ୍ରୀ ଓଷା ମୁଁ ପାଳନ କରିବି, କାହିଁକି ନା ତୁମର ଯଶ ଆୟୁଷ ବୃଦ୍ଧି ହେବ। ମୁଁ ନିଶ୍ଚୟ ପାଳନ କରିବି ସ୍ୱାମୀ।
ଧନ୍ୟ ଧନ୍ୟ ହେଲି ପ୍ରିୟା। ଆସ ଯିବା ଆମେ ଏବେ ରାଣୀ ଅନ୍ତପୁର ବନ୍ଦନା କକ୍ଷକୁ।
ଠିକ ଅଛି ସ୍ୱାମୀ।